ଆରେଷ୍ଟ କେହି ନାହିଁ। ଏଇ ହେଉଛି ଅବସ୍ଥା, ଯୋଉଠିକି 80 ପ୍ଲାଟୁନ୍ ପୁଲିସ, ଏତିକ ପ୍ଲାଟୁନ୍ ପୁଲିସ, ପ୍ରେସମିଟ୍ କରିକି କୁହାହଉଛି ପ୍ରବାସୀ ଭାରତ ପାଇଁ ଆମେ ଅଲରେଡି ରେଡି ଅଛୁ। ଏଇ ଇମେଜଟା ନେଇକି ଏଇ ପ୍ରବାସୀ ଭାରତ ଯୋଉମାନେ ଆସିଛନ୍ତି, ସେମାନେ ରିଟର୍ନ କରିବେ ଏଇ ଇମେଜଟାକୁ ନେଇକି। ଭୁବନେଶ୍ୱର ଭଳିଆ ଜାଗାରେ ଗୋଟିଏ ଦିନରେ ଦୁଇ ଦୁଇଟା ଜିନିଷ ଘଟିବା, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି? ଆପଣ ବଡ଼ ବଡ଼ ନେତା, ମିନିଷ୍ଟର, ମନ୍ତ୍ରୀଙ୍କ ପାଇଁ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରୁଛନ୍ତି, କୋଉ ଟାଇପ୍ର ମେସେଜ ଆମେ ଦେଉଛେ ଆଜ୍ଞା? ନିହାତି ଭାବରେ ଅଭାବନୀୟ ଘଟଣା। ଦେଖୁଛନ୍ତି ଯେଉଁ ଭିଜୁଆଲ୍ସ ଗୁଡ଼ିକ ଆସୁଛି, ଯେଉଁ ଜିନିଷ, ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛେ, ବହୁତ ଅଭାବନୀୟ ଘଟଣା ଆଉ ଦୁଃଖ ଲାଗୁଛି ଦେଖିଲା ପରେ। ଗୋଟିଏ ଜିନିଷ ମାଇଣ୍ଡକୁ ଆସୁଛି ଆଜ୍ଞା, ଏତେ ପ୍ଲାଟୁନ୍ ଫୋର୍ସ, ଏତେ ପ୍ଲାଟୁନ୍ ପୁଲିସ, ଏତେ ସାରା ସୁରକ୍ଷା, କିନ୍ତୁ ହତ୍ୟା ଘଟୁଛି କୋଉ ରାସ୍ତାରେ? ସେଇ ବିଜି ରୋଡରେ, ଯୋଉଟାକି ସବୁବେଳେ ଚାଲୁଛି। ସେ ରୋଡଟା ଆଜ୍ଞା କେବେ ବି ଆପଣ ଦେଖିବେନି, ସେ ରୋଡଟାକୁ କେବେ ଶାନ୍ତ ଦେଖିବେନି କି ଥଣ୍ଡା ଦେଖିବେନି। ସବୁବେଳେ ରାସ୍ତାରେ ଜାମ୍, ସବୁବେଳେ ଗହଳି। ଆଉ ସକାଳେ ସକାଳେ ଭଳିଆ ସମୟରେ ଏଭଳିଆ ଅଭାବନୀୟ ଘଟଣା ହେଇଯାଉଛି, ରିଆକ୍ସନ୍ ଚୁପ୍, କିଛି ବି ଦେଖିବାକୁ ଆମେ ପାଉନେ। ମାନେ ଆକ୍ସନ୍ ଏପର୍ଯ୍ୟନ୍ତ କିଛି ଦେଖିବାକୁ ପାଉନେ। ଗୋଟିଏ ଦିନରେ ରାଜଧାନୀ ଭୁବନେଶ୍ୱରରେ, ଭୁବନେଶ୍ୱର ଭଳିଆ ଜାଗାରେ ଗୋଟିଏ ଦିନରେ ଦୁଇ ଦୁଇଟା ଜିନିଷ ଘଟିବା, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି? ଆପଣ ବଡ଼ ବଡ଼ ନେତା, ମିନିଷ୍ଟର, ମନ୍ତ୍ରୀଙ୍କ ପାଇଁ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରୁଛନ୍ତି, କୋଉ ଟାଇପ୍ର ମେସେଜ ଆମେ ଦେଉଛେ ଆଜ୍ଞା? What kind of message ଯାଉଛି ଏଠି? ମାନେ ବିଭତ୍ସ ଭାବରେ ହତ୍ୟାକାଣ୍ଡ ଘଟୁଛି, ଏଇ ମେସେଜଟା ଆମେ ସ୍ପ୍ରେଡ୍ କରୁଛେ କି? ଏଇ ମେସେଜଟା ଦେବାକୁ ଆମେ ଚାହୁଁଛେ କି? ତ ଏଇଟା କମ୍ପ୍ଲିଟଲି ଗୋଟେ ଅଗେନ୍ କହିବା କଥା ନୁହଁ, ଅଗେନ୍ ଗୋଟେ ସିଷ୍ଟମ ଫେଲୁଅରର ଗୋଟେ ଜିନିଷ ଅଛି। ସିଷ୍ଟମ କମ୍ପ୍ଲିଟଲି, ଆଉ ଥରେ କହିବି, ସିଷ୍ଟମ ଫେଲୁଅର। ମାନେ ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ। ଗୋଟେ କୋହଭରା କଣ୍ଠରେ ସେ ସ୍ତ୍ରୀ ଯେଉଁ କାନ୍ଦୁଛି, ସେ ଭଉଣୀର କାନ୍ଦ, ସେ ସ୍ତ୍ରୀର କାନ୍ଦ, ସେ ତାଙ୍କର ମା ବାପା ଅଛନ୍ତି, ମାନେ ଗୋଟେ ଲୋକ, ପୁଣି ସେ ପୁଲିସ ମିତ୍ର, ଏଇଟା ଆହୁରି ବଡ଼ କ୍ୱେଶ୍ଚନ ମାର୍କ କରୁଛି। ସେ ପୁଲିସ ମିତ୍ର, ଏଇଭଳିଆ ସ୍ଥିତି ଦେଖିବାକୁ ମିଳୁଛି। ତ ଭାବନ୍ତୁ ଯୋଉ ଭଳିଆ ମାନେ କଣ୍ଡିସନରେ ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱର ଭଳିଆ ଜାଗା ଯେତେବେଳେ ଅଛି, ଭୁବନେଶ୍ୱର ଜାଗାରେ ସ୍ମାର୍ଟ ସିଟି କହୁଛେ ଆମେ, କିନ୍ତୁ ଘଟିଲା ବେଳକୁ ଏଭଳିଆ ଅଭାବନୀୟ ଘଟଣା ଘଟିଯାଉଛି। ମୁଁ ଲାଗୁଛି ଆମକୁ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଅନରେବଲ ଡିସିପିଙ୍କୁ କରିବି, ସିପିଙ୍କୁ କହିବି, ଲ ମିନିଷ୍ଟରଙ୍କୁ ମଧ୍ୟ ଅନୁରୋଧ କରିବି, ଯୋଉ ପୁଲିସ, ଓଡ଼ିଶା ପୁଲିସର କାର୍ଯ୍ୟଦକ୍ଷତା ଉପରେ ବାରମ୍ବାର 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 ସେ ସିକ୍ୟୁରିଟିକୁ ନେଇକି ଯେତେବେଳେ ଆମେ କ୍ୱେଶ୍ଚନ୍ ରେଜ୍ କରୁଛେ, ଯେତେବେଳେ ଆମେ କହୁଛେ, ସେ ବାରମ୍ବାର କ୍ୱେଶ୍ଚନ୍ ରେଜ୍ କରୁଛି, ସେଇ ପୁଲିସର କାର୍ଯ୍ୟଦକ୍ଷତା ଉପରେ ବାରମ୍ବାର କ୍ୱେଶ୍ଚନ୍ ଉଠୁଛି। ଆବଶ୍ୟକତା ଅଛି ଆଜ୍ଞା ଆମକୁ କୋଉଠି ନା କୋଉଠି ବିଚାର କରିବାର, ଆହୁରି ଷ୍ଟ୍ରେନ୍ଥେନ୍ କରିବାର ଆବଶ୍ୟକତା ଅଛି। ଯଦି ପୁଲିସ ମିତ୍ର ବନ୍ଧୁ ସହିତ ଏଭଳିଆ ଘଟଣା ଘଟି ପାରୁଛି, ତାହେଲେ ଭାବନ୍ତୁ ସାମାନ୍ୟ ଲୋକର ଅବସ୍ଥା କ'ଣ। ଗୋଟିଏ ଦିନରେ ଦୁଇ ଦୁଇଟି ଏପିସୋଡ, ଗୋଟିଏ ଦିନରେ ଦୁଇ ଦୁଇଟା ଏପିସୋଡ ଆପଣମାନେ ନିଜେ ଚଲାଉଛନ୍ତି, ଗଣମାଧ୍ୟମ ସାମ୍ନାରେ ଆମେ ଦେଖିବାକୁ ପାଉଛେ, କିନ୍ତୁ ରିଆକ୍ସନ ନିଲ୍। ଏଇ ହେଉଛି ଅବସ୍ଥା, ଯୋଉଠିକି 80 ପ୍ଲାଟୁନ୍ ପୁଲିସ, ଏତିକ ପ୍ଲାଟୁନ୍ ପୁଲିସ, ପ୍ରେସମିଟ୍ କରିକି କୁହାହଉଛି ପ୍ରବାସୀ ଭାରତ ପାଇଁ ଆମେ ଅଲରେଡି ରେଡି ଅଛୁ। ଏଇ ଇମେଜଟା ନେଇକି ଏଇ ପ୍ରବାସୀ ଭାରତ ଯୋଉମାନେ ଆସିଛନ୍ତି, ସେମାନେ ରିଟର୍ନ କରିବେ ଏଇ ଇମେଜଟାକୁ ନେଇକି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।